ଦୁବାଇରେ ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପାଇଁ ନିଲାମ ଡକାଯିବ। ମଧ୍ୟାହ୍ନ 1ଟାରେ ରହିଛି ନିଲାମ। ମୋଟ 333 ଜଣ ଖେଳାଳି ନିଲାମରେ ଅଂଶଗ୍ରହଣ କରିଥିବା ବେଳେ 10 ଫ୍ରାଞ୍ଚାଇଜ୍ ଖେଳାଳି କିଣିବେ। ଏଥିପାଇଁ 1166 ଜଣ ଖେଳାଳିଙ୍କର ନାଁ ପଞ୍ଜୀକରଣ ହୋଇଥିଲା ଆଉ ସେମାନଙ୍କ ଭିତରୁ 333 ଜଣଙ୍କୁ ନିଲାମ ପାଇଁ ଚୟନ କରାଯାଇଛି। ନିଲାମରେ 214 ଭାରତୀୟ ଖେଳାଳି ଏବଂ 119 ବିଦେଶୀ ଖେଳାଳି ଅଛନ୍ତି। ନିଲାମ ତାଲିକାରେ ଇଂଲଣ୍ଡର ହାରି ବ୍ରୁକ୍ସ ପ୍ରଥମରେ ଥିବାବେଳେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଦ୍ୱିତୀୟରେ ଅଛନ୍ତି, କିନ୍ତୁ ସେମାନଙ୍କର ବେସ୍ ପ୍ରାଇସ୍ 2 କୋଟି ରହିଛି। ଫ୍ରାଞ୍ଚାଇଜ୍ ଭିତରେ ଗୁଜରାଟ ଟାଇଟନ୍ସ ପାଖରେ ସବୁଠାରୁ ଅଧିକ 38 ଲକ୍ଷ 15, 38 କୋଟି 15 ଲକ୍ଷ ଟଙ୍କା ଅଛି। ସେପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 40 କୋଟି 75 ଲକ୍ଷ, ସନରାଇଜର୍ସ ହାଇଦ୍ରାବାଦ ପାଖରେ 34 କୋଟି, କୋଲକାତା ନାଇଟ୍ ରାଇଡର୍ସ ପାଖରେ 32 କୋଟି 70 ଲକ୍ଷ, ଚେନ୍ନାଇ ସୁପର କିଙ୍ଗସ୍ ପାଖରେ 31 କୋଟି 40 ଲକ୍ଷ, ପଞ୍ଜାବ କିଙ୍ଗସ୍ ପାଖରେ 29 କୋଟି 10 ଲକ୍ଷ ଟଙ୍କା ଅଛି। ଏପଟେ ଦିଲ୍ଲୀ କ୍ୟାପିଟାଲ୍ସର ପାଖରେ ରଖିଛି 28 କୋଟି 95 ଲକ୍ଷ ଟଙ୍କା, ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଅଛି 15 କୋଟି 25 ଲକ୍ଷ ଟଙ୍କା। 2024 ଆଇପିଏଲ୍ରେ ରିଷଭ ପନ୍ତ ଖେଳିବା ନେଇ ସଂକେତ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଖେଳାଳି ନିଲାମରେ ସାମିଲ ହେବେ, ସେମାନଙ୍କ ତାଲିକା ପ୍ରକାଶ ପାଇଛି। ଦୁବାଇରେ ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପାଇଁ ନିଲାମ ଡକାଯିବ। ମଧ୍ୟାହ୍ନ 1ଟାରେ ରହିଛି ନିଲାମ। ମୋଟ 333 ଜଣ ଖେଳାଳି ନିଲାମରେ ଅଂଶଗ୍ରହଣ କରିଥିବା ବେଳେ 10 ଫ୍ରାଞ୍ଚାଇଜ୍ ଖେଳାଳି କିଣିବେ। ଏଥିପାଇଁ 1166 ଜଣ ଖେଳାଳିଙ୍କର ନାଁ ପଞ୍ଜୀକରଣ ହୋଇଥିଲା ଆଉ ସେମାନଙ୍କ ଭିତରୁ 333 ଜଣଙ୍କୁ ନିଲାମ ପାଇଁ ଚୟନ କରାଯାଇଛି। ନିଲାମରେ 214 ଭାରତୀୟ ଖେଳାଳି ଏବଂ 119 ବିଦେଶୀ ଖେଳାଳି ଅଛନ୍ତି। ନିଲାମ ତାଲିକାରେ ଇଂଲଣ୍ଡର ହାରି ବ୍ରୁକ୍ସ ପ୍ରଥମରେ ଥିବାବେଳେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଦ୍ୱିତୀୟରେ ଅଛନ୍ତି, କିନ୍ତୁ ସେମାନଙ୍କର ବେସ୍ ପ୍ରାଇସ୍ 2 କୋଟି ରହିଛି। ଫ୍ରାଞ୍ଚାଇଜ୍ ଭିତରେ ଗୁଜରାଟ ଟାଇଟନ୍ସ ପାଖରେ ସବୁଠାରୁ ଅଧିକ 38 ଲକ୍ଷ 15, 38 କୋଟି 15 ଲକ୍ଷ ଟଙ୍କା ଅଛି। ସେପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 40 କୋଟି 75 ଲକ୍ଷ, ସନରାଇଜର୍ସ ହାଇଦ୍ରାବାଦ ପାଖରେ 34 କୋଟି, କୋଲକାତା ନାଇଟ୍ ରାଇଡର୍ସ ପାଖରେ 32 କୋଟି 70 ଲକ୍ଷ, ଚେନ୍ନାଇ ସୁପର କିଙ୍ଗସ୍ ପାଖରେ 31 କୋଟି 40 ଲକ୍ଷ, ପଞ୍ଜାବ କିଙ୍ଗସ୍ ପାଖରେ 29 କୋଟି 10 ଲକ୍ଷ ଟଙ୍କା ଅଛି। ଏପଟେ ଦିଲ୍ଲୀ କ୍ୟାପିଟାଲ୍ସର ପାଖରେ ରଖିଛି 28 କୋଟି 95 ଲକ୍ଷ ଟଙ୍କା, ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଅଛି 15 କୋଟି 25 ଲକ୍ଷ ଟଙ୍କା। 2024 ଆଇପିଏଲ୍ରେ ରିଷଭ ପନ୍ତ ଖେଳିବା ନେଇ ସଂକେତ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଖେଳାଳି ନିଲାମରେ ସାମିଲ ହେବେ, ସେମାନଙ୍କ ତାଲିକା ପ୍ରକାଶ ପାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।